ଶୁଭ ସକାଳ। ଆଶା କରୁଛି ସମସ୍ତେ ଘରେ ସୁସ୍ଥ ଅଛନ୍ତି। ସୁସ୍ଥରେ ରହିବା ଏବଂ ପାଠ ବି ପଢ଼ିବା। ଆଜି ଆମେ ପଢ଼ିବା ଦ୍ୱିତୀୟ ଭାଷା ପିଲାମାନଙ୍କର ଆମ ଭାଷା ଆମ ସାହିତ୍ୟ ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଥମ କବିତା ବିଚିତ୍ର ବିଚାର। କବିତାର ଶୀର୍ଷକ ହେଉଛି ବିଚିତ୍ର ବିଚାର, ଯାହାର କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ସେ ଜଣେ ପ୍ରସିଦ୍ଧ ଶିଶୁ କବି ଏବଂ ସଂସାର ପତ୍ରିକାର ପ୍ରତିଷ୍ଠାତା ଏବଂ ସମ୍ପାଦକ। ଝୁମୁକା, ବିଶ୍ୱ ପରିଚୟ, ତୁଳସୀ ଦାସ, ଡନ୍ କୁସ୍ତି ଏମିତି ଅନେକ ପୁସ୍ତକ ସେ ରଚନା କରିଛନ୍ତି। ମୁଖ୍ୟତଃ ଜଣେ ଶିଶୁ କବି ଭାବରେ ସେ ପ୍ରସିଦ୍ଧ ଏବଂ ଆଜି ଏହି କବିତାରେ ଗୋଟିଏ ସୁନ୍ଦର କାହାଣୀ ସେ ଉପସ୍ଥାପନ କରିଛନ୍ତି ଏବଂ ସେଇ କାହାଣୀ ମାଧ୍ୟମରେ ଏକ ବିଚିତ୍ର ଢଙ୍ଗରେ ବିଚାରଟିଏ ହୋଇଛି। କିଭଳି ଭାବରେ ହୋଇଛି ତାହା ଆମେ ଦେଖିବା। ଏଥିରେ ଆମେ ଜାଣିଛେ, ଆମର ଆଗରୁ ରାଜା ଶାସନ ଥିଲା। ରାଜାଙ୍କ ଶାସନ ସମୟରେ ଯେକୌଣସି ପ୍ରଜାର ଯାହା ବି ଅସୁବିଧା ହୁଏ, ସେ ନ୍ୟାୟ ପାଇଁ ରାଜାଙ୍କ ପାଖକୁ ଯାଏ। ଏଇ କବିତାରେ ଗୋଟିଏ ସୁନ୍ଦର କାହାଣୀ ଲୁଚି ରହିଛି। କାହାଣୀଟିକୁ କବିତାର ରୂପ ଦିଆଯାଇଛି। ଏ କାହାଣୀରେ ଦୁଇ ଜଣ ମହିଳା ବା ଦୁଇ ଜଣ ମା ନିଜ ଭିତରେ ହୋଇଥିବା ଝଗଡ଼ାର ସମାଧାନ କରିବା ପାଇଁ ରାଜାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାଜା ଏହି ସମସ୍ୟାର ସମାଧାନ ଏକ ବିଚିତ୍ର ଢଙ୍ଗରେ କରିଛନ୍ତି। ସେଥିପାଇଁ ଏ କବିତାର ଶୀର୍ଷକ ହେଉଛି ବିଚିତ୍ର ବିଚାର। ତାହେଲେ ଏଇ କାହାଣୀଟି କବିତା ମାଧ୍ୟମରେ ଜାଣିବା। ରାଜା ଆଗେ ଦିନେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି, ବୋଇଲେ କଳହ ଲାଗିଛି ଆମର ଏହି ଶିଶୁପୁତ୍ର ଘେନି। ରାଜା ଆଗେ ଦିନେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି। ଦୁଇ ଜଣ ରମଣୀ ବା ଦୁଇ ଜଣ ସ୍ତ୍ରୀ ଲୋକ ବା ଦୁଇ ଜଣ ନାରୀ, ଦୁଇ ଜଣ ନାରୀ ପହଞ୍ଚିଲେ ରାଜାଙ୍କ ପାଖରେ ଗୋଟିଏ ଶିଶୁପୁତ୍ରକୁ ନେଇକି। ବୋଇଲେ କଳହ ଲାଗିଛି ଆମର ଏହି ଶିଶୁପୁତ୍ର ଘେନି। ଆଉ କ'ଣ କହିଲେ? କହିଲେ ଯେ ଆମ ଭିତରେ କଳହ ଲାଗିଛି, ଝଗଡ଼ା ହେଇଛି ଏଇ ଶିଶୁପୁତ୍ରକୁ ନେଇକି। କିଏ ଏ ଶିଶୁର ପ୍ରକୃତ ଜନନୀ, ଶିଶୁରେ କାହାର ଦାବି? ଗୋଟିଏ ଶିଶୁର ଦୁଇଟି ଜନନୀ ରାଜା ନ ପାରନ୍ତି ଭାବି। ଗୋଟିଏ ପିଲାର ଦୁଇ ଜଣ ଜନନୀ, ଏମିତି ଏଇଟା କେମିତି ସମ୍ଭବ? ଦୁଇ ଜଣଙ୍କ ଭିତରେ କଳହ ଲାଗିଛି। ଦୁଇ ଜଣଙ୍କ ଭିତରୁ ଉଭୟ କହୁଛନ୍ତି ଇଏ ମୋ ଶିଶୁ, ଇଏ ମୋ ଶିଶୁ। ଉଭୟଙ୍କ ଭିତରେ କଳହ ସୃଷ୍ଟି ହେଇଛି ଏବଂ ରାଜାଙ୍କ ପାଖରେ ପହଞ୍ଚି ରାଜା ମଧ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଛନ୍ତି, ଗୋଟିଏ ଶିଶୁର ଦୁଇ ଜଣ ମାତା କେମିତି ସମ୍ଭବ ହେଇପାରେ? ତାପରେ ବକ୍ଷେ କର ମାରି ବୋଲେ ଏକ ନାରୀ, ମୁହିଁ ଏ ଶିଶୁର ମାତା। ପ୍ରଥମ ନାରୀଟି କହୁଛି, ପ୍ରଥମ ନାରୀଟି ବକ୍ଷରେ କର ମାରିକି ଛାତିରେ ହାତ ବାଡ଼େଇ କହୁଛି ଯେ ମୁଁ ହେଉଛି ଏଇ ଶିଶୁର ମାତା। ମୋହରି ଦେହର ରୂପରେଖ ଦେଖ ତା ଅଙ୍ଗେ ଲିହିଛି ଧାତା। ଦେଖ, ମୁଁ ଯେମିତି ଦେଖାଯାଉଛି, ଏଇ ଶିଶୁଟି ମଧ୍ୟ ତାର ରୂପ ରଙ୍ଗ ମଧ୍ୟ ଠିକ୍ ସେମିତି ଦେଖାଯାଉଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଇଏ ହେଉଛି ମୋରି ଶିଶୁ ବୋଲି ପ୍ରଥମ ନାରୀଟି ରାଜାଙ୍କ ଆଗରେ ଫେରାଦ ହେଇଛି। ରାଜାଙ୍କ ଆଗରେ କହିଛି ଯେ ମୁଁ ଯେମିତି ଦେଖାଯାଉଛି, ଏ ଶିଶୁଟି ମଧ୍ୟ ସେମିତି ଦେଖାଯାଉଛି, ସେଥିପାଇଁ ଇଏ ହେଉଛି ମୋ ଶିଶୁ। ଆନ କହେ ଧୀରେ ରବି ଶଶୀ ଯେବେ ସତ୍ୟ ପାଳୁଥିବେ ଧରା। ଅନ୍ୟ ନାରୀ ଜଣକ କ'ଣ କହୁଛି? ରବି ଶଶୀ ଯେବେ ସତ୍ୟ ପାଳୁଥିବେ ଧରା, ସତରେ ଯଦି ସୂର୍ଯ୍ୟଚନ୍ଦ୍ର ଏ ଧରାକୁ ପାଳନ କରୁଥିବେ, ତାହେଲେ ମୋହରି ଜଠରୁ ଜନମିଛି ଶିଶୁ, ସାକ୍ଷୀ ଏ ଗଗନ ତାରା। ସତରେ ଯଦି ସୂର୍ଯ୍ୟଚନ୍ଦ୍ର ଏ ଧରାକୁ ପାଳନ କରୁଥିବେ, ତାହେଲେ ମୋରି ଜଠରୁ ଏ ଶିଶୁ ଜନ୍ମ ନେଇଛି। ଏ ଗଗନ, ଏ ତାରା ସମସ୍ତେ ସାକ୍ଷୀ ଅଛନ୍ତି, ମୋରି ଜଠରୁ ହିଁ ଏ ଶିଶୁର ଜନ୍ମ ହୋଇଛି। ଏବେ ରାଜା ଦ୍ୱନ୍ଦ୍ୱରେ ପଡ଼ିଲେ। ରାଜା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଥମ ନାରୀଟି କହୁଛି ଯେ ଏ ଶିଶୁଟି ମୋ ଭଳି ଦେଖାଯାଉଛି, ମୋ ରୂପରେଖ ୟା ଦେହରେ ବିଧାତା ଲେଖିଦେଇଛି। ବିଧାତା ମୋତେ ଯେମିତି କରିଛି, ମୁଁ ଯେମିତି ଦେଖାଯାଉଛି, ପିଲାଟି ସେମିତି ଦେଖାଯାଉଛି, ସେଥିପାଇଁ ପ୍ରମାଣିତ ହେଉଛି ଯେ ଇଏ ମୋ ପିଲା।
ଦ୍ୱିତୀୟ ନାରୀଟି କହୁଛି ଯେ ସତରେ ଯଦି ସୂର୍ଯ୍ୟ ଚନ୍ଦ୍ର ଏ ଧରାକୁ ପାଳନ କରୁଥିବେ, ତାହେଲେ ସମସ୍ତେ ସାକ୍ଷୀ ଅଛନ୍ତି, ଏ ଗଗନ, ଏ ତାରା, ଏ ଆକାଶ, ଏ ତାରା ସାକ୍ଷୀ ଅଛନ୍ତି, ମୋରି ଜଠରୁ ହିଁ ଏଇ ପିଲାଟି ଜନ୍ମ ନେଇଛି। ରାଜା ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଲେ। କେମିତି ଜାଣିବେ ରାଜା, କେମିତି ଜାଣିବେ ଯେ ଶିଶୁଟି କାହାର ଏବଂ ଏ କଳହର ସମାଧାନ କିପରି କରିବେ? ଦୁହେଁ ପ୍ରସବିଲୁ ଦୁଇଟି ସନ୍ତାନ, ରୂପ ରଙ୍ଗ ଏକା ପରି। ଜାଣେ ନା ମୁଁ ଆହା କାଳ କେତେବେଳେ ନେଲା ତା ଶିଶୁଟି ହରି। ନୀରବ। ସେ କହୁଛନ୍ତି, ଦୁହେଁ ପ୍ରସବିଲୁ ଦୁଇଟି ସନ୍ତାନ, ଆମେ ଦୁଇ ଜଣ ଏକାବେଳକେ ଦୁଇଟି ସନ୍ତାନ ପ୍ରସବିଲୁ ବା ଜନ୍ମ ଦେଲୁ। ମୁଁ ଜାଣିନି କେତେବେଳେ କାଳ ବା ମୃତ୍ୟୁ କେତେବେଳେ ତା ଶିଶୁଟିକୁ ହରଣ କରିନେଲା। ଦ୍ୱିତୀୟ ନାରୀଟି କହୁଛି ଯେ ମୁଁ ଜାଣିନି କେତେବେଳେ ତା ଆମେ ଦୁଇ ଜଣ ଉଭୟ ଦୁଇଟି ସନ୍ତାନ ପ୍ରସବ ଦେଲୁ, କିନ୍ତୁ ମୃତ୍ୟୁ କେତେବେଳେ ଆସି ତା ସନ୍ତାନଟିକୁ ହରଣ କରିନେଲା, କେତେବେଳେ ତା ସନ୍ତାନଟିର ମୃତ୍ୟୁ ହେଇଗଲା, ମୁଁ ଜାଣେ ନାହିଁ। ନୀରବ ନିଶୀଥେ ଆସି ସେ ମୋ ପୁରେ ନିଦ୍ରାଗତା ମୋତେ ଦେଖି, ନେଇଗଲା ମୋର ହୃଦୟ ରତନେ ମୃତ ଶିଶୁଟିକି ରଖି। ସେ କହୁଛନ୍ତି ଯେ ନୀରବ ନିଶୀଥେ, ସୁନସାନ ରାତ୍ରିରେ, ନୀରବ ସୁନସାନ, ନିଶୀଥେ ରାତ୍ରି ସମୟରେ, ସୁନସାନ ରାତ୍ରିରେ କେତେବେଳେ ସିଏ ଆସିକି ମୋ ପୁରେ, ମୋ ଘରୁ, ମୋ ପାଖରୁ ନିଦ୍ରାଗତା ମୋତେ ଦେଖି, ମୁଁ ଶୋଇଥିବା ଦେଖି, ନେଇଗଲା ମୋର ହୃଦୟ ରତନେ, ମୋ ଶିଶୁଟିକୁ ସେ ନେଇଗଲା, ତା ମୃତ ଶିଶୁଟିକୁ ମୋ ପାଖରେ ରଖିଦେଲା। ଦ୍ୱିତୀୟ ନାରୀଟି ନିଜର ଫେରାଦ ହେଉଛି। ସେ କହୁଛି ଯେ ମୁଁ ଜାଣିନି, ଆମେ ଉଭୟେ ଦୁଇଟି ସନ୍ତାନ ଜନ୍ମ ଦେଲୁ ଏବଂ କେତେବେଳେ କାଳ ଆସି ତା ସନ୍ତାନଟିକୁ ହରଣ କରିନେଲା ଏବଂ ସିଏ ନୀରବ ନିଶୀଥରେ ଆସି ମୋ ପାଖରେ ମୃତ ଶିଶୁଟିକୁ ଶୁଆଇ ଦେଇ ମୋ ଶିଶୁଟିକୁ ନେଇ ଚାଲିଗଲା। ନିଦ୍ରା ଭଙ୍ଗେ ମୁହିଁ ଚମକି ଦେଖିଲି ସୁତ ମୋର ନାହିଁ କୋଳେ। ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ଚମକି ପଡ଼ିଲି। ମୁଁ ଦେଖିଲି ମୋ ପୁଅ ମୋ ପାଖରେ ନାହିଁ। ଶବ ଚିହ୍ନି ପ୍ରାତେ ପାଶେ ଯାଇ ତାର ପୁତ୍ରକୁ ଦେଖିଲି ଡୋଳେ। ତା ଶବକୁ ଚିହ୍ନି ପାରିଲି ମୁଁ। ହଁ, ଯେଉଁ ମୃତ ଶିଶୁଟି ମୋ ପାଖରେ ସେ ଶୁଆଇ ଦେଇ ଯାଇଥିଲା, ସେ ମୃତ ଶବଟିକୁ ମୁଁ ଚିହ୍ନି ପାରିଲି ଏବଂ ଦୌଡ଼ି ଯାଇ ମୁଁ ଯେତେବେଳେ ତା ପାଖରେ ଦେଖିଲି, ଦେଖିଲି ମୋ ପିଲାଟି ତା ପାଖରେ ଅଛି। ହଁ, ମୋ ପୁତ୍ରକୁ ମୁଁ ତା କୋଳରେ ଦେଖିଲି। ମୋ ହୃଦୟ ଧନ ଚୋରାଇ ନେଇ ସେ ବୋଲେ ଏ ମୋହରି ସୁତ, ନ୍ୟାୟ ଦରବାରେ ବିଚାରି ବୁଝନ୍ତୁ ମିଛ ବା ଏହା ସତ। ହେ ମହାରାଜ, ଏବେ ଆପଣ ବିଚାର କରନ୍ତୁ, ମୋ ହୃଦୟର ଧନକୁ ଅର୍ଥାତ୍ ମୋ ପୁତ୍ରକୁ ସେ ଚୋରେଇ ନେଇଛି ଏବଂ କହୁଛି ମୋ ପୁତ୍ର ବୋଲି। ନ୍ୟାୟ ଦରବାରେ, ଆପଣଙ୍କ ନ୍ୟାୟ ଦରବାରକୁ ଆମେ ଆସିଛୁ, ଆପଣ କିଏ ମିଛ କିଏ ସତ ତାର ବିଚାର କରନ୍ତୁ। କିଏ ମିଛ କହୁଛି, କିଏ ସତ କହୁଛି, ତାର ବିଚାର ହେ ମହାରାଜ ଆପଣ କରନ୍ତୁ। ଏବେ ରାଜା ପୁଣି ଦ୍ୱନ୍ଦ୍ୱରେ ପଡ଼ିଲେ। କ'ଣ କହିବେ, କେମିତି ବିଚାର କରିବେ, ଏ ଶିଶୁଟିର ପ୍ରକୃତ ମା କିଏ କେମିତି ଜାଣିବେ? ସଭାଜନ ଯେତେ ଚକିତେ ଚାହାନ୍ତି ଶୁଣି ଅଦ୍ଭୁତ କଳି। ରାଜାଙ୍କ ସଭାରେ ଯେଉଁମାନେ ଥିଲେ ସମସ୍ତେ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଏଭଳି ଗୋଟେ ଅଦ୍ଭୁତ କଳି ଆଗରୁ କେବେ ହେଇନଥିଲା। ଏଭଳି ଗୋଟେ ଅଦ୍ଭୁତ କଳି ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଭାବି ଭାବି ରାଜା ଗମ୍ଭୀରେ ଅନାଇ ଆଦେଶିଲେ ଏହିଭଳି। ତାପରେ ରାଜା ଭାବିଲେ କ'ଣ କରାଯିବ, କେମିତି ବିଚାର କରିବେ ଭାବିଲେ। ଭାବି ଭାବି ଗମ୍ଭୀର ହେଇଗଲେ। ଅତି ନିମଗ୍ନ ଭାବରେ ସେ ଭାବିଲେ। ଭାବି ଭାବି ଶେଷରେ ଆଦେଶ ଦେଲେ। କ'ଣ ଆଦେଶ ଦେଲେ? ଦୁଇ ଖଣ୍ଡ କରି କାଟ ଏ ଶିଶୁକୁ, ଉଭୟରେ ଦିଅ ବାଣ୍ଟି। ସୁନାକୁ ପୋଡ଼ିଲେ, ହଁ, ସୁନାକୁ ପୋଡ଼ିଲେ ଜଣାଯାଏ ସିନା କିଏ ଭେଲ କିଏ ଖାଣ୍ଟି। ରାଜାଙ୍କ ବିଚାର। ରାଜା କହୁଛନ୍ତି, ସୁନାକୁ ସିନା ଭାଙ୍ଗିଲେ ଆମେ ଜାଣିପାରିବା ଏଥିରେ କେତେ ଅସଲି ସୁନା ଅଛି ଆଉ କେତେ ଖାଦ ମିଶିଛି ବା କେତେ ନକଲି ସୁନା ଅଛି। ସୁନାକୁ ସିନା ଭାଙ୍ଗିଲେ ଆମେ ଜାଣିପାରିବା। ଠିକ୍ ସେମିତି ଏଇ ପିଲାଟି କାହାର ଆମେ ଜାଣିବା ପାଇଁ ତୁମେ, ସେ ଆଦେଶ ଦେଲେ, ତୁମେ ଗୋଟେ କାମ କର, ଏ ଶିଶୁଟିକୁ ଦୁଇ ଖଣ୍ଡ କରି କାଟିଦିଅ, ଉଭୟଙ୍କ ଭିତରେ ବାଣ୍ଟି ଦିଅ।
ଏଭଳି ଗୋଟିଏ ନିଷ୍ଠୁର ଆଦେଶ ରାଜା ଦେଲେ। ଶୁଣି ଏ ଆଦେଶ ଭୟେ ଏକ ନାରୀ, ଶୁଣି ଏ ଆଦେଶ ଭୟେ ଏକ ନାରୀ, କହେ ଦୁଃଖ କରି ମନ, ଲୋଡ଼ା ନାହିଁ ମୋର ଯହିଁ ରହେ ପଛେ, ଜୀବିତ ଥାଉ ମୋ ଧନ। ଏ କଥା ଶୁଣିକି ଜଣେ ନାରୀ କ'ଣ କଲେ? ସେ ଭୟରେ ଅତି ଦୁଃଖୀ ହେଇଗଲେ ଏବଂ ଭୟରେ ଥରିଲେ ଏବଂ କହିଲେ, ମୋର ଦରକାର ନାହିଁ, ଯେଉଁଠି ଥାଉ ପଛେ ମୋ ପିଲା ଜୀବିତ ଥାଉ, ବଞ୍ଚିକିରି ଥାଉ। ମୋର ପିଲା ଦରକାର ନାହିଁ, ମୋ ପିଲା ଯେଉଁଠି ଥାଉ ପଛେ ବଞ୍ଚିକିରି ଥାଉ, ମୋର ପିଲା ଦରକାର ନାହିଁ। ସେହି ଅଟେ ତାର ପ୍ରକୃତ ଜନନୀ, ଶିଶୁ ଦିଅ ତାର କୋଳେ, ଆଦେଶିଲେ ରାଜା ଅପରକୁ ନେଇ ଛାଡ଼ି ଆସ ବନ୍ଦିଶାଳେ। ତାପରେ କହୁଛନ୍ତି, ତାପରେ ରାଜା ଏଥିରୁ ଜାଣିପାରିଲେ ଯେଉଁ ନାରୀଟି ଏତେ ଡରି ଯାଇଥିଲା, ସେ ହିଁ ହେଉଛି ତାର ପ୍ରକୃତ ଜନନୀ ବୋଲି ସେ ଜାଣିପାରିଲେ ଏବଂ ଶିଶୁଟିକୁ ତାରି କୋଳରେ ଦିଅ ବୋଲି ଆଦେଶ ଦେଲେ। ରାଜା ଜାଣିପାରିଲେ ପ୍ରକୃତ ଶିଶୁଟିର ପ୍ରକୃତ ମା କିଏ ଏବଂ ରାଜା ତାଙ୍କୁ ତାରି କୋଳରେ ସମର୍ପଣ କଲେ। ବକ୍ଷେ ଧରି ଶିଶୁ ଜନନୀ ଫେରଇ ସୁମରି କରୁଣାମୟ। ବକ୍ଷରେ ଚାପି ଧରି ନିଜର ପିଲାକୁ ସିଏ ନାରୀଟି ଫେରୁଛି ଏବଂ ସୁମରି କରୁଣାମୟ, ଭଗବାନଙ୍କୁ ସ୍ମରଣ କରୁଛି, ଭଗବାନଙ୍କୁ ମନେ ପକେଇ ସେ ଫେରୁଛି। ସତ୍ୟ ଯାର ମତି ସତ୍ୟ ଯାର ବଳ, ସଦା ସେ ଲଭଇ ଜୟ। ଶେଷରେ କବି କ'ଣ କହୁଛନ୍ତି? କହୁଛନ୍ତି ଯେ ସତ୍ୟ ଯାର ମତି, ଯାହାର ମନ ଯାହାର ହୃଦୟ ସତରେ ଅଛି, ଯିଏ ସତ୍ୟ ପଥରେ ଅଛି, ସତ୍ୟ ଯାର ବଳ, ଯିଏ ନିଜର ବଳ କରିଛି, ସତ୍ୟକୁ ନିଜର ବଳ କରିଛି, ସିଏ ହିଁ ସବୁବେଳେ ଜୟ ଲାଭ କରେ, ତାର ବିଜୟ ନିଶ୍ଚିତ ହେଲା। ତେଣୁ ସେ ନାରୀ ଜଣକ ଜିତିଛି ଏବଂ ରାଜା ଆଦେଶ ଦେଇଛନ୍ତି ଅନ୍ୟ ନାରୀଟିକୁ ବନ୍ଦିଶାଳାକୁ ପଠାଇ ଦିଆଯାଇଛି। ଏଥିରୁ ଆମେ କ'ଣ ଜାଣିଲେ ଯେ ପ୍ରକୃତରେ ଯାହାର ମନରେ ସତ୍ୟ ବସି ରହିଥାଏ, ଯିଏ ସତ୍ ପଥରେ ଥାଏ ଏବଂ ସତ୍ୟକୁ ଯିଏ ବଳ କରିଥାଏ, ତାର ବିଜୟ ନିଶ୍ଚିତ ହୁଏ। ଯିଏ ଅସତ୍ ପଥ ଚାରଣ କରେ ତାର ପରାଜୟ ହୁଏ। ଏବଂ ଯେଉଁଭଳି ଭାବରେ ଏଇଠି ଏଇ ନାରୀଟି ବନ୍ଦିଶାଳାରେ ଦୁଃଖରେ କାଳାତିପାତ କରୁଛି, ସେମିତି ସେ ଦୁଃଖ ଭୋଗ କରେ। ଯିଏ ଅସତ୍ ପଥରେ ରହେ, ଅସତ୍ ପଥ ଚାରଣ କରେ, ସେ ଦୁଃଖ ଭୋଗ କରେ ଏବଂ ଯିଏ ସତ୍ ପଥରେ ରହେ ସେ ବିଜୟ ଲାଭ କରେ। ଆଶା କରୁଛି ବିଷୟଟି, କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି ଅବୁଝା ରହିଲା, ତାହେଲେ ମୋତେ ମେସେଜ୍ କରିବ, ନହେଲେ କଲ୍ କରିବ। ଧନ୍ୟବାଦ।